ଦେଖନ୍ତୁ, ୟୁଥ୍, ଆଜିକାଲିକା ୟୁଥ୍ ବହୁତ ସଜାଗ, ଦେ ଆର୍ ଭେରି ଆୱେର୍ କ'ଣ ହେଉଛି ନ ହେଉଛି। କିଛି ବର୍ଷ ତଳେ ଯେଉଁ କୁହାଯାଉଥିଲା ଏକ ସ୍ୱଚ୍ଛ ଆଉ ନିର୍ମଳ ରାଜନୀତି ବିଜୁ ଜନତା ଦଳର, ଆମେ ଆମ ଆଖପାଖରେ ଦେଖିପାରୁଛୁ ନା ସ୍ୱଚ୍ଛ ଅଛି ନା ନିର୍ମଳ ଅଛି। ଅଧା ଲୋକଙ୍କର ମର୍ଡ଼ର କେସ୍ ରହିଛି, ଅଧା ଲୋକ କଟକରେ ତ ବିନା ଅଣ୍ଡର କ୍ରିମିନାଲ ମାନଙ୍କର ଜିତି ପାରୁନଥିଲେ, ଆଜି ଯେତେବେଳେ ହେଲା ହାରିଗଲେ। ତେଣୁ ଏଇଭଳିଆ ଲୋକଙ୍କୁ ନେଇକି, କ୍ରିମିନାଲ୍ସ ମାନଙ୍କୁ ନେଇକି ଦଳ ଆମର ଚାଲିଛି। MLA ମାନଙ୍କ ସାଙ୍ଗରେ ମର୍ଡ଼ର କେସ୍ ଖାଇଥିବା ସବୁ କ୍ରିମିନାଲ, ତାଙ୍କର ଫଟୋ ବାହାରୁଛି। ତେଣୁ ତାଙ୍କୁ ନେଇକି ରାଜନୀତି କରୁଛନ୍ତି ଏବଂ ଆମ ୟୁଥ୍ ଏଇଟାକୁ କେବେ ବି ସପୋର୍ଟ କରିବେନି ଏବଂ ସେ ଉଚିତ ନିଷ୍ପତ୍ତି ନେବେ ଆଉ ଫ୍ୟୁଚର ଦେଖିବେ, ଫ୍ୟୁଚର କ'ଣ, ଦେଶର ବିକାଶ କିଏ କରୁଛନ୍ତି, ସେ ଫ୍ୟୁଚରକୁ ଯଦି ଦେଖିବେ ନିଶ୍ଚିତ ଭାବରେ ସମସ୍ତେ ଏଥରକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇକି, ଫୁଲ ଚିହ୍ନରେ ଭୋଟ ଦେଇକି ଡବଲ ଇଞ୍ଜିନ୍ର ସରକାର ନେଇକି ଆସିବେ।
ଶେଷ ପ୍ରଶ୍ନ ଭାଇ, ଆମେ କହିପାରିବା କି ବର୍ତ୍ତମାନ ଟୋଟାଲ ଓଡ଼ିଆ ସିନେମା ଜଗତ ଗୋଟିଏ ବିଜେପି ଆଡ଼କୁ ମୁହାଁଉଛି? କାରଣ ଆଗରୁ ପିଙ୍କି ପ୍ରଧାନ ଥିଲେ, ବର୍ତ୍ତମାନ ଆପଣ ଆସିଛନ୍ତି, ମୁନା ଭାଇ ବି ଜଏନ୍ କରିଛନ୍ତି ବିଗତ ଦିନରେ।
ନା, ଓଡ଼ିଆ ସିନେମା ଜଗତ କହିଲେ ଚଳିବ ନାହିଁ, ଓଡ଼ିଶା କହିଲେ ଚଳିବ। ଅବିକା ପୁରା ଓଡ଼ିଶା ବିଜେପି ମୁହାଁ ହେଇଛି, ପୁରା ଓଡ଼ିଶା ନିଷ୍ପତ୍ତି ନେଇସାରିଛି। ଇଲେକ୍ସନ ରହିଛି, ଇଲେକ୍ସନ ବାଟରେ ଚାଲିବ। ଏଇଟା ଆଜି ଗୋଟେ ବ୍ୟକ୍ତିଗତ କଥା, ଏଇଟା ଗୋଟେ ବ୍ୟକ୍ତିଗତ ମୁଁ କହିବି ଭାବରେ ଭଲ ପାଇକି ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଇଲେକ୍ସନ ହେବ, ଏଇ ଭଲ ପାଇବାଟା ନିଶ୍ଚୟ ଆଗାମୀ ଦିନରେ ମୋ ଭାଇମାନେ ମୋ ପ୍ରତି ଦେଖେଇବେ ଏବଂ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ମୋର ଏଇ ଭାଇମାନେ ବି ମୋ ସାଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ।
ଭାଇ, ଭାଇମାନେ ସୁବିଧା ସବୁ ସହରବାସୀଙ୍କୁ ଆପଣ ଯୋଗାଇ ଦେବେ ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ ତେବେ?
ପ୍ରଥମେ ତ ଆଗେ ଟିକେଟକୁ ଆଶା ନ କରିକି ଆମେ କାମ କରିବା ମନୋବୃତ୍ତି ରଖିଲେ ସବୁଠୁ ଭଲ ହେବ। କାମ କରିବା ମନୋବୃତ୍ତିରେ ମୁଁ ଅଛି। ଯଦି ଦଳ ବିଶ୍ୱାସ କରେ ଏବଂ ମୋତେ ଗୋଟେ ସୁଯୋଗ ଦିଏ କଟକବାସୀଙ୍କ ପାଇଁ କାମ କରିବା ପାଇଁ ବା ଇଲେକ୍ସନରେ ଛିଡ଼ା ହେଇକି ଜିତିବା ପାଇଁ, ମୁଁ ନିଶ୍ଚିତ ଭାବରେ ସେତେବେଳେ ମୁଁ ଯାହା ମୋର ମ୍ୟାନିଫେଷ୍ଟୋ ରହିବ, ଯାହା ମୋ ମନରେ ଅଛି, ମୁଁ ନିଶ୍ଚୟ ପ୍ରକାଶ କରିବି।
ଭାଇ, କିନ୍ତୁ ଆଶାୟୀ ଅନେକ ରହିଛନ୍ତି ଦେଖିବାକୁ ମିଳୁଛି, ଏପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ମଧ୍ୟ ବଣ୍ଟା ଯାଇ ପାରୁନି ସଠିକ୍ ଭାବରେ, ଅନେକ ସ୍ଥାନରେ ବଣ୍ଟା ହେଇସାରିଲା ପରେ ବି।
ସ୍ୱାଭାବିକ କଥା, ସମସ୍ତଙ୍କର ଲୋକଙ୍କ ପାଇଁ ସେବା କରିବା ପାଇଁ ଆଶା ରହିବ। ସମସ୍ତେ ଆଶା କରିବେ ଯେ ଟିକେଟ୍ ମିଳିଲେ, ଜିତିଲେ ସମସ୍ତେ ଲୋକଙ୍କ ପାଇଁ କାମ କରିବେ। ଏଇଟା ସ୍ୱାଭାବିକ କଥା, ଏଇଟା ୟା ଦେହରେ ବିଚଳିତ ହେବା କିଛି ନୁହେଁ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ଦଳ ଭିତରେ ଏକତା ନିହାତି ଭାବରେ ଅଛି ଆଉ ଦଳ ଯାହାକୁ ବି ଟିକଟ ଦେବ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ।
ଶେଷ ପ୍ରଶ୍ନ।